ଲୌହମାନବୀ ସାରଳା ଦେବୀ ଜୀବନାଦର୍ଶ ଆଲୋଚନା ଚକ୍ର। ସାରଳା ଦେବୀ ଥିଲେ ନାରୀ ଜାଗରଣ ଅଗ୍ନି ସ୍ଫୁଲିଙ୍ଗ, ଡକ୍ଟର ମିଶ୍ର। ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ରାଉରକେଲା, ସାରଳା ଦେବୀ ସ୍ମୃତି ସଂସଦ କଟକ ଏବଂ ଓଡ଼ିଆ ବିଭାଗ ରାଉରକେଲା କଲେଜ ରାଉରକେଲାର ମିଳିତ ଆନୁକୂଲ୍ୟରେ ଲୌହମାନବୀ ସାରଳା ଦେବୀଙ୍କ ଜୀବନାଦର୍ଶ ସମ୍ପର୍କରେ ଏକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ଆବାହକ ତତ୍ତ୍ୱ କୁଞ୍ଜବିହାରୀ ରାଉତଙ୍କ, ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ଉଦ୍ଘାଟକ, ମୁଖ୍ୟ ଅତିଥି ତଥା ମୁଖ୍ୟ ଆଲୋଚକ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର, ସମ୍ମାନିତ ଅତିଥି ଭାବେ ସାରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ମୀ ପ୍ରକାଶ ମହାପାତ୍ର, କଲେଜର ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ରଶ୍ମିପ୍ରଭା ମଥାନ, ସାରଳା ଦେବୀ ସ୍ମୃତି ସଂସଦ ରାଉରକେଲାର ସଭାପତି ମିନତୀ ଦେବତା ଏବଂ ସମ୍ପାଦିକା ସସ୍ମିତା ପ୍ରଧାନ ପ୍ରମୁଖ ଯୋଗଦେଇ ସାରଳା ଦେବୀଙ୍କ ବିଭିନ୍ନ କାର୍ଯ୍ୟର ଦକ୍ଷତା ଏବଂ ସମାଜ ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ସାରଳା ଦେବୀ ହେଉଛନ୍ତି ମହିଳା ସଶକ୍ତିକରଣର ଅନ୍ୟ ଏକ ନାମ। ତତ୍କାଳୀନ ସମୟରେ ତାଙ୍କର ଲେଖନୀ ଚାଳନା, ଅବହେଳିତ ନାରୀ ସମାଜ ପାଇଁ ସ୍ୱର ଉତ୍ତୋଳନ, ରାଜନୀତିରେ ଯୋଗଦାନ ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ବାସ୍ତବରେ ଲୌହ ମାନବୀ କୁହାଯାଏ। ସେ ଥିଲେ ସମଗ୍ର ନାରୀ ଜାତି ପାଇଁ ଅଗ୍ନିସ୍ଫୁଲିଙ୍ଗ। ତାଙ୍କ ଲେଖନୀରେ ଥିଲା ଜୀବନର ବାସ୍ତବତା, ଆଚରଣ ଏବଂ ଉଚ୍ଚାରଣର ଅପୂର୍ବ ସମନ୍ୱୟ ତାଙ୍କୁ ନମସ୍ୟ କରି ରହିଛି। ଅନ୍ୟ ସମସ୍ତ ଅତିଥି ସାରଳା ଦେବୀଙ୍କ ଜୀବନାଦର୍ଶର ବିଭିନ୍ନ ଦିଗ ଉପରେ ବ୍ୟାପକ ଆଲୋଚନା କରିଥିଲେ। ଉଦ୍ଘାଟକ ଡକ୍ଟର ଜେନା ସ୍ୱାଗତ ଭାଷଣ ସହ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହୋଇପାରିବ ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସର୍ବଶ୍ରୀ ସୌମ୍ୟରଞ୍ଜନ ମହାନ୍ତି, ଅପର୍ଣ୍ଣା ପାହାରୀ, ସୋନାଲି ମହାନନ୍ଦ ଏବଂ ଲିପ୍ସା ବଳିୟାର ସିଂ ସାରଳା ଦେବୀଙ୍କ ବିଭିନ୍ନ କ୍ଷେତ୍ରରେ ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ସୁନୀଲ କୁମାର ନାୟକ, ଇଞ୍ଜିନିୟର ସାଗର ମହାନ୍ତି, ଡକ୍ଟର ମଧୁସ୍ମିତା ଧ୍ରୁପାଳ, ନିରୁପମା ପତି, ସ୍ମୃତି ଲେଙ୍କା, ଅଜିତ ତିର୍କୀ, ଗୌରୀ କୁମ୍ଭାର, ହରେକୃଷ୍ଣ ନାୟକ, ରୁଦ୍ରନାରାୟଣ ସ୍ୱାଇଁ ପ୍ରମୁଖଙ୍କୁ ବିଭିନ୍ନ ସମ୍ମାନରେ ଉତ୍ତରୀୟ, ମେମେଣ୍ଟୋ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ମୁଖ୍ୟ ଅତିଥି ଡକ୍ଟର ମିଶ୍ରଙ୍କୁ ଭଜକୃଷ୍ଣ ସାରସ୍ୱତ ବିଦବତା ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପିକା ପ୍ରିୟଙ୍କା ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଏବଂ ବହୁ ସାହିତ୍ୟିକ ଏବଂ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ କୁଞ୍ଜବିହାରୀ ରାଉତ। ଆଜି ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ସାରଳା ଦେବୀ ସ୍ମୃତି ସଂସଦ କଟକ, ରାଉରକେଲା କଲେଜ ରାଉରକେଲା ମିଳିତ ଆନୁକୂଲ୍ୟରେ ଆମେ ଏଠି ଲୌହମାନବୀ ସାରଳା ଦେବୀଙ୍କ ଉପରେ ଏକ ଆଲୋଚନା ଚକ୍ର, ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଏଠି ଅନୁଷ୍ଠିତ ହେଲା। ଏଥିରେ ରେଭେନ୍ସା ମହାବିଦ୍ୟାଳୟରୁ ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର ମୁଖ୍ୟ ଅତିଥି ତଥା ବିଷୟ ବିଶେଷଜ୍ଞ ଭାବେ ଯୋଗଦେଇ ଆମକୁ ତାଙ୍କର ଜୀବନାଦର୍ଶ, ତାଙ୍କର ଆଦର୍ଶ, ତାଙ୍କର ରାଜନୈତିକ, ତାଙ୍କର ସାହିତ୍ୟିକ, ତାଙ୍କର ସମାଜସେବା କ୍ଷେତ୍ରରେ ଆମକୁ ଯେଉଁ ଉଦ୍ବୋଧନ ଦେଲେ, ବେଶ ଚମତ୍କାର ଓ ମାର୍ମିକ ଥିଲା। ଏହା ସହ ଉଦ୍ଘାଟକ ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା, ସଭାପତି ରୂପେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, ସମ୍ମାନିତ ଅତିଥି ଭାବେ ଆମର ସାରଳା ଦେବୀଙ୍କ ନାତି ଲକ୍ଷ୍ମୀପ୍ରକାଶ ମହାପାତ୍ର, ସାରଳା ଦେବୀ ସ୍ମୃତି ସଂସଦ ରାଉରକେଲାର ସଭାପତି ମିନତୀ ଦେବତା, ସମ୍ପାଦକ ସସ୍ମିତା ପ୍ରଧାନ ଓ ଆମର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଆମର ରହିଛନ୍ତି ରଶ୍ମିପ୍ରଭା ମଥାନ ଓ କରୁଣାକର ପାଟଶାଣୀ, ପ୍ରିୟଙ୍କା ପଲେଇ ପ୍ରମୁଖ ଆମ ସହିତ ସହଯୋଗ କରିଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରୁଛୁ ଏହି ବିଦ୍ୟାଳୟ ଏମିତି ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରହୁ। ପିଲାମାନଙ୍କ ଭିତରେ ଏଇ ଯେଉଁ ପୂଜ୍ୟ ପୂଜାର ଯେଉଁ ପରମ୍ପରା ଆମେ ଯେଉଁ ସୃଷ୍ଟି କରିଛୁ ବା କରିବାକୁ ଯାଉଛୁ, ତାହା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ, ଉଦାହରଣୀୟ ହେବ ବୋଲି ମୁଁ ଆଶା ରଖିବି। ବହୁତ ବହୁତ ଧନ୍ୟବାଦ।
Report, News 13 Odia.